ଆଧୁନିକ, ଆକର୍ଷଣୀୟ, ଅଦ୍ୱିତୀୟ ନୂଆ ଭାରତର ନୂଆ ସଂସଦ ସୌଧ 140 କୋଟି ଭାରତୀୟଙ୍କ ଆଶା-ଆକାଂକ୍ଷା ଓ ଗର୍ବ-ଗୌରବର ଭବ୍ୟ ପ୍ରତୀକ। କେବଳ ଭାବନାତ୍ମକ ଭାବେ ନୁହେଁ, ଗଠନାତ୍ମକ ଦିଗରୁ ବି ଏଠି ସମାହିତ ହୋଇଛି ଭାରତର ବିବିଧତା। ନୂଆ ସଂସଦ ଭବନରେ ଲାଗିଛି ରାଜସ୍ଥାନର ପଥର, ମହାରାଷ୍ଟ୍ରର ଶାଗୁଆନ କାଠ, ଉତ୍ତରପ୍ରଦେଶର କାର୍ପେଟ, ତ୍ରିପୁରାର ବାଉଁଶ ଚଟାଣ, ଗୁଜରାଟର ଶଙ୍ଖ ମଲମଲ ପଥର ଓ ପିତ୍ତଳ କାରୁକାର୍ଯ୍ୟ। ଲୋକସଭା ଓ ରାଜ୍ୟସଭାର ଫଲ୍ସ ସିଲିଂରେ ଲାଗିଛି ଡାମନ ଡିଉରୁ ଆସିଥିବା ଷ୍ଟିଲ୍ ଷ୍ଟ୍ରକ୍ଚର। ମୁମ୍ବାଇରେ ତିଆରି ହୋଇଛି ଫର୍ଣ୍ଣିଚର। ହରିୟାଣାରୁ ଆସିଛି ବାଲି ଓ ଇଟା। ମଧ୍ୟପ୍ରଦେଶରୁ ଆସିଛି ସଂସଦ ଭବନ ମୁଖ୍ୟ ପ୍ରବେଶ ପଥ, ଲୋକସଭା ଓ ରାଜ୍ୟସଭାରେ ଲାଗିଥିବା ବିରାଟ ଅଶୋକ ଚକ୍ର। ନୂଆ ସଂସଦ ସୌଧରେ ଏକ ଭାରତ ଶ୍ରେଷ୍ଠ ଭାରତର ଭାବନା ପ୍ରତିଫଳିତ ହେଉଛି ବୋଲି ଆଜି ଲୋକାର୍ପଣ ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
राजस्थान से लाए गए ग्रेनाइट और बलुआ पत्थर लगाए गए हैं। ये जो लकड़ी का काम आप देख रहे हैं ना, वो महाराष्ट्र से आई है। यूपी में भदोही के कारीगरों ने इसके लिए अपने हाथ से कालीनों को बुना है। एक तरह से इस भवन के कण कण में हमें एक भारत श्रेष्ठ भारत की भावना के दर्शन।
ଗଣତନ୍ତ୍ରର ମନ୍ଦିରରେ ଉତ୍କର୍ଷ କଳାର ମାଟି ଉତ୍କଳର ଝଲକ। ସଂସଦ ଭବନରେ ତିନୋଟି ପ୍ରମୁଖ ପ୍ରବେଶ ପଥ ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର ଓ କର୍ମଦ୍ୱାର ଥିବାବେଳେ କର୍ମଦ୍ୱାରରେ ସ୍ଥାପିତ ହୋଇଛି କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକର ବିଶାଳ କାଂସ୍ୟ ପ୍ରତିରୂପ। ଖାଲି ଐତିହ୍ୟ ନୁହେଁ, ଆଧୁନିକତା ଦୃଷ୍ଟିରୁ ବି ଏହା ଅଦ୍ୱିତୀୟ। 64,500 ବର୍ଗମିଟର କ୍ଷେତ୍ରରେ ନିର୍ମିତ ତ୍ରିକୋଣାକାର ଚାରି ମହଲାଯୁକ୍ତ ନୂଆ ସଂସଦ ଭବନ ଇକୋ ଫ୍ରେଣ୍ଡଲି, ଦିବ୍ୟାଙ୍ଗ ଫ୍ରେଣ୍ଡଲି, ଭୂକମ୍ପରୋଧୀ। ରହିଛି ସୌରଶକ୍ତି ବିନିଯୋଗ ଏବଂ ବର୍ଷାଜଳ ସଂରକ୍ଷଣ ବ୍ୟବସ୍ଥା। 1700ରୁ ଅଧିକ କବାଟ ଝରକା, 3.5 କିଲୋମିଟର ଲମ୍ବା କରିଡର ଏବଂ 1772 ସାଂସଦଙ୍କ ପାଇଁ ବସିବା ସୁବିଧା, ଯାହାକି ପୁରୁଣା ପାର୍ଲାମେଣ୍ଟଠାରୁ ପ୍ରାୟ 500 ଅଧିକ। ଜାତୀୟ ପକ୍ଷୀ ମୟୂର ଡିଜାଇନର ନିର୍ମିତ ଲୋକସଭାର 888 ସିଟ୍ କ୍ଷମତା, ଜାତୀୟ ପୁଷ୍ପ ପଦ୍ମ ଡିଜାଇନରେ ନିର୍ମିତ ରାଜ୍ୟସଭାରେ ଅଛି 384 ସିଟ୍ କ୍ଷମତା। ମିଳିତ ଅଧିବେଶନ ପାଇଁ କେବଳ ଲୋକସଭା ଗୃହ ହିଁ ପର୍ଯ୍ୟାପ୍ତ। ଉଭୟ ଗୃହର ବିରାଟ ମଲ୍ଟିମିଡିଆ ଡିସ୍ପ୍ଲେ ଏବଂ ପ୍ରତି ସାଂସଦଙ୍କ ପାଇଁ ଡେସ୍କରେ ଟଚ୍ ସ୍କ୍ରିନ୍ ଡିସ୍ପ୍ଲେ, ଗଣମାଧ୍ୟମ ପ୍ରତିନିଧିଙ୍କ ବସିବା ପାଇଁ 530 ସିଟ୍ ଏବଂ ସାଧାରଣ ଲୋକଙ୍କ ସଂସଦୀୟ କାର୍ଯ୍ୟଧାରା ଦେଖିବାର ସୁଯୋଗ ଦେବା ପାଇଁ ଗ୍ୟାଲେରୀ ମଧ୍ୟ ରହିଛି। ଏସବୁ ସହିତ ସାଂସଦମାନଙ୍କ ପାଇଁ ଲାଉଞ୍ଜ, ଲାଇବ୍ରେରୀ, ଏକାଧିକ କମିଟି ରୁମ୍, ଡାଇନିଂ ଏରିଆ ଇତ୍ୟାଦି ସୁବିଧା ବି ସାମିଲ ରହିଛି ଏହି ନବନିର୍ମିତ ସଂସଦ ସୌଧରେ।
ଯେଉଁଟା ସେରିମୋନିଆଲ ଗେଟ୍, ଯେଉଁ ବାଟ ଦେଇକି ରାଷ୍ଟ୍ରପତି ପ୍ରବେଶ କରିବେ, ତାହାର ଡାହାଣ ପାର୍ଶ୍ୱରେ ବିଶାଳ କୋଣାର୍କ ଚକ୍ର ଲାଗିଛି। ଗୋଟିଏ ଦ୍ୱାରରେ ହାତୀ ଅଛନ୍ତି ଏବଂ ଆର ଦ୍ୱାରରେ ଘୋଡ଼ା ଅଛନ୍ତି। ଏ ଦୁଇଟି କଥା ମଧ୍ୟ ସେଥିରେ ଉଲ୍ଲେଖ ରହିଛି ଯେ ମନ୍ଦିର ପ୍ରବେଶ ସମୟରେ ଏଇ ଯେଉଁ ଚିତ୍ରଟି ଆମେ ଓଡ଼ିଶାରେ ଦେଖୁଛୁ, ତାକୁ ଆମେ ଏଠି ମଧ୍ୟ ସନ୍ନିବେଶିତ କରୁଛୁ। ଇଏ କମ୍ କଥା ନୁହେଁ।
ନୂଆ ସଂସଦ ସୌଧର ଅନ୍ୟତମ ଆକର୍ଷଣ ସାଜିଛି ଏହାର କେନ୍ଦ୍ରସ୍ଥଳରେ ନିର୍ମିତ ବିଶାଳ ସମ୍ବିଧାନ କକ୍ଷ। ପ୍ରଦର୍ଶିତ ହୋଇଛି ଭାରତର ଗଣତାନ୍ତ୍ରିକ ଐତିହ୍ୟ। 971 କୋଟି ଟଙ୍କାର ଏହି ଅଦ୍ୱିତୀୟ ସଂସଦ ଭବନକୁ ନିର୍ମାଣ କରାଯାଇଛି ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ ଅଧୀନରେ। ଏଥିସହ ପ୍ରାୟ 100 ବର୍ଷ ପୁରୁଣା ସଂସଦ ଗୃହକୁ ଗଣତନ୍ତ୍ରର ସଂଗ୍ରହାଳୟରେ ପରିଣତ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।